ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ବିଚିତ୍ର ଦେଖିଲି।
ଆଜରେ ସଙ୍ଗାତ ବିଚିତ୍ର ଦେଖିଲି ଆଜ।
ତ୍ରିଭଙ୍ଗୀ ମାଠାଣି ତେରଛ ଚାହାଣୀ,
ତ୍ରିଭଙ୍ଗୀ ମାଠାଣି ଗୋ ତେରଛା ଚାହାଣୀ, ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି ସଙ୍ଗାତ, ମୁଖ କି ସଙ୍ଗାତ, ବିଚିତ୍ର ଦେଖିଲି ଆଜ।
ବିଚିତ୍ର ଦେଖିଲି। ରହିଯ, ଜଣ ଜଣଙ୍କୁ ପଚାରିବି ଗୋଟିଏ ଗୋଟିଏ ଅର୍ଥ।
ହଁ।
ମାନେ
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ,
ବିଚିତ୍ର ଦେଖିଲି ଆଜ।
ରେ ସଙ୍ଗାତ, ରେ ମିତଣୀ, ମୁଁ ଆଜି କି ଅପୂର୍ବ ଜିନିଷ ଦେଖିଲି।
ହଁ। ହଁ। କଣ ଦେଖିଲ?
ତ୍ରିଭଙ୍ଗୀ ମାଠାଣି, 13 6 ମିଶେଇଲେ କେତେରେ ବାୟା?
ତେରଛ ଚାହାଣୀ। ଆକୁ ଖାଲି 61 62 ପଢେଇଛ କି?
ମୁଁ କଣ ପଢେଇବା, ଇଏ ତ ବ୍ରହ୍ମପୁରରୁ ଦେଖିଦେଇଛି।
ହଁ।
ଚପଡ଼ାରେ ଦେଖିଦେଇଛି।
13 6 ମିଶେଇଲେ କେତେକ ମା?
19।
ଶ୍ରୀକୃଷ୍ଣଙ୍କର ଚାହାଣୀଟା ପୂର୍ଣ୍ଣଚନ୍ଦ୍ର ଜିଣି ରେ ସଙ୍ଗାତ, ରେ ମିତଣୀ, ଶ୍ରୀକୃଷ୍ଣଙ୍କର ମୁଖଟି ଏତେ ସୁନ୍ଦର ଦିଶୁଛି ଯେ ପୂର୍ଣ୍ଣମା ଚନ୍ଦ୍ରକୁ ମଧ୍ୟ ଜିଣିଲା ପରି।
ତେରଛି କରି ଅଣେଇଲା ପରି। ମୁଖ କି ସଙ୍ଗାତ। ହଁ। ହଁ। ଆଚ୍ଛା। ଜିଣିଲା ପରି।
ସେତେବେଳେ ଦୂତୀମାନେ ପଚାରିଲେ, ଗୋ ରାଧେ, ତୁମେ କୁଆଡେ ଯାଇଥିଲେ ଯେ କୃଷ୍ଣଙ୍କୁ ଦେଖିଲ?
ହଁ। ଆହା। ହଁ।
ରାଧା କଣ ବୋଲି ଉତ୍ତର ଦେଲେ? ଅଗସ୍ତିଙ୍କ ତାତ ସାଙ୍ଗ
ସଙ୍ଗରେ ନେଲି, ସଙ୍ଗତରେ ନେଲି,
ନେଲି ଗୋ ସଙ୍ଗତ
ରବି ସୁତା ତଟେ ପ୍ରବେଶ ହୋଇଲି। 11
ଆଣନ୍ତେ ସଦନ, 11ରେ ବନ ଆଣନ୍ତେ ସଦନ, ପଥରେ ଦେଖିଲି ସେ ରସିକ ରାଜ ଗୋ, ସେ ରସିକ ରାଜ, ବିଚିତ୍ର ଦେଖିଲି ଆଜ।
ବିଚିତ୍ର ଦେଖିଲି।
ନରେ ନରେ ନାରେ ନରେ ନରେ ନାରେ। ଜେମାମଣି, କବି କଣ ବୋଲି ଲେଖିଲେ?
କଣ?
ଅଗସ୍ତିଙ୍କ ତାତ ସଙ୍ଗତରେ ନେଲି।
ରବି ସୁତ ତଟେ ପ୍ରବେଶ ହୋଇଲି।
ଅଗସ୍ତିଙ୍କ ତାତ କିଏ ଗୋ ମା?
କୁମ୍ଭ ଋଷି।
ରାଧା କଣ କୁମ୍ଭ ଋଷିକି ନେଲେ?
ଆଉ
କୁମ୍ଭ କି ମାଠିଆ?
ଅର୍ଥାର୍ଥ କୁମ୍ଭ କି ମାଠିଆ।
ହଁ।
ମାଠିଆଟି ଧରି ରାଧା କୋଉଠି ପ୍ରବେଶ ହେଲେ?
ଯମୁନା ଜଳରେ।
ରବି ସୁତା, ରବି ବୋଲନ୍ତେ
ସୁତାତଟେ ପ୍ରବେଶ ହଇଲେ। ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ସୁତା
ଯମୁନା।
ଯମୁନା।
ଯମୁନା ନିକଟରେ ରାଧା ମାଠିଆଟି ଧରି ପ୍ରବେଶ ହେଲେ।
ହଁ।
ଆଚ୍ଛା।
11ରେ ବନ, 11ରେ ରାଶି ଗଣନାରେ କଣ ଅଛି ମା?
ଆଣନ୍ତେ ସଦନ।
କୁମ୍ଭ।
କୁମ୍ଭ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ।
ହଁ।
11 ଅଛି କୁମ୍ଭ।
କୁମ୍ଭ।
କୁମ୍ଭ କି ମାଠିଆ। ବନ ବୋଲନ୍ତେ ଜଳ, ଜଳ ଧରି ଆସନ୍ତେ ପଥର ଦେଖିଲି।
ହଁ। ଜଳ।
ସେ ରସିକ ରାଜ
ସେ ରସିକ ରାଜ ଆସିବା ବାଟରେ ମ
ପଥରେ କି ରସିକ ରାଜ କିଏ ଗୋ ମା?
ବାଟରେ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଯେତେବେଳେ ରାଧା କୃଷ୍ଣଙ୍କୁ ଦେଖିଲେ ତାପରେ କଣ ହେଲା? ଦେଖିଲା
ଦେଖିଲା ବେଳକୁ ତ୍ରିଭଙ୍ଗୀ ମାଛିଡ଼ା ଗୋ, ତ୍ରିଭଙ୍ଗୀ ମାଛିଡ଼ା, ହରିଙ୍କୁ କଲା ତ୍ରିଗୁଣରେ ପୀଡ଼ା।
ଚନ୍ଦ୍ର
ଥିଲା ହଜିଗଲା, ଚନ୍ଦ୍ରସୁତ ଥିଲା ହଜିଗଲା, ମୁଖରୁ ନଇଲା ବିରାଟ ତନୁଜ ଗୋ, ବିରାଟ ତନୁଜ, ବିଚିତ୍ର ଦେଖିଲି ଆଜ।
କବି କଣ ବୋଲି ଲେଖିଲେ? ଦେଖିଲା ବେଳକୁ ତ୍ରିଭଙ୍ଗିମା ଛିଡା।
ହରରିପୁ କଲା ଦ୍ୱିଗୁଣରେ ପୀଡ଼ା।
ଯେତେବେଳେ ରାଧା କୃଷ୍ଣଙ୍କୁ ଦେଖିଛନ୍ତି, ରାଧାଙ୍କୁ କନ୍ଦର୍ପ ଗୁଣ୍ଡା ପୀଡ଼ିତ କରିଛି।
ଆଚ୍ଛା। ପୀଡ଼ିତ କରିଛି।
ଚନ୍ଦ୍ର ସୁତ ଥିଲା, ଚନ୍ଦ୍ରଙ୍କର ସୁତ କିଏ ଗୋ ମା?
ତହୁଁ ହଜିଗଲା। ବୁଧ।
ରାଧାଙ୍କର ଯୋଉ ବୁଦ୍ଧି ଥିଲା, କୃଷ୍ଣଙ୍କୁ ଦେଖିବା ମାତ୍ରକେ ବୁଦ୍ଧି କି ଜ୍ଞାନ ହଜିଗଲା।
ହଜିଗଲା।
ମୁଖ ନ ଅଇଲା।
ବିରାଟ ତନୁର୍ଜ।
ବିରାଟ ତନୁଜ କି?
ଉତ୍ତର।
ରାଧାଙ୍କର ମୁଖରୁ ଆଉ ଉତ୍ତର ପଦ୍ୟ ବାହାରିଲା ନାହିଁ।
ନା।
ଆଉ କବି କଣ ବୋଲି ଲେଖିଲେ?
କଣ?
ଶୈଳସୁତାପତି
ସୁତର ବାହନ
ସୁତର ବାହନ ପୁଚ୍ଛ ମସ୍ତକରେ
ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ।
ମସ୍ତକରେ ଦିଶେ ଶୋଭାବନ। 27 ପତି ସଙ୍ଗତେ ଥିବାରୁ, 27 ପତି ସଙ୍ଗତେ ଥିବାରୁ, ଦୂର ଦେଖି ସଖୀ ପାଇଲି ମୁଲା,
ଦୂରୁ ଦେଖି ସଖୀ ପାଇଲି ମୁଲାଜ ଗୋ, ପାଇଲି ମୁଲାଜ।
ବିଚିତ୍ର ଦେଖିଲି ଆଜ।
ବିଚିତ୍ର ଦେଖିଲି।
ଅପୂର୍ବ ଦେଖିଲି ଆଜରେ ସଙ୍ଗାତ, ଆଜରେ ସଙ୍ଗାତ, ଅପୂର୍ବ ଦେଖିଲି ଆଜ।
କବି କଣ ବୋଲି ଲେଖିଲେ?
କଣ ବୋଲି?
ଶୈଳ ସୂତାପତି ସୁତର ବାହନ।
ପୁଚ୍ଛ ମସ୍ତକରେ ଦିଶେ ଶୋଭାବନ।
ଶୈଳ ବୋଲନ୍ତେ ଶୈଳ ସୂତା, ଶୈଳ ସୂତା ପତି, ତାଙ୍କର ସୁତ, ତାଙ୍କର ବାହନ ମୟୂର ପୁତ୍ର ଶ୍ରୀକୃଷ୍ଣଙ୍କ ମସ୍ତକରେ ଥିବାରୁ ଭାରି ସୁନ୍ଦର ଦେଖାଯାଉଛନ୍ତି।
ପର୍ବତ। ପାର୍ବତୀ। ମହାଦେବ। କାର୍ତ୍ତିକେୟ। ମୟୂର। ଆଚ୍ଛା।
ହଁ,
27 ପତି ସଙ୍ଗତ ଥିବାରୁ
ଦୂରୁ ଦେଖି ସଖୀ ପାଇଲି ମୁଲାଜ।
27ଟା ପତି କି ଗମା?
ଆରେ ନାଇଁ ମ।
27 ନକ୍ଷତ୍ର ଗଣନାରେ ଅଛି।
ରେବତୀ।
ସମସ୍ତଙ୍କୁ ଦେଇ ଦେଇଛନ୍ତି।
ହଁ।
27ଟା ପତି କି ଗମା?
ଆରେ ନାଇଁ ମ।
27 ନକ୍ଷତ୍ର ଗଣନାରେ ଅଛନ୍ତି।
ରେବତୀ।
ରେବତୀଙ୍କ ପତି ବଳରାମଙ୍କର ଭାଇ ଶ୍ରୀକୃଷ୍ଣଙ୍କୁ ମୋ ପାଖକୁ ଆଣିଦେବାକୁ କହିବେ।
ବଳରାମ। ଶ୍ରୀକୃଷ୍ଣ। ହଁ।
ସଖୀମାନେ ଆଣିବାକୁ ଯିବେ ନା ଶେଷ ପଦ କହିବ?
ହଁ।
ଶେଷରେ କବି କଣ ବୋଲି କହିଲେ? 8 5 ଧରି
8 5
ଧରି କହୁଅଛି ତତେ ଗୋ, କହୁଅଛି ତତେ, ଚାରି ସୁତ ଭ୍ରାତ ଆଣିଦେବ ମତେ।
400 ବାତ ଆଣିଦେବ ମତେ।
ରାଧା ବାଣୀ ଶୁଣି ଉପଇନ୍ଦ୍ର ଭଣି, ରାଧା ବାଣୀ ଶୁଣି ଗୋ ଉପଇନ୍ଦ୍ର ଭଣି, ମନ
ମନସୁତେ ଗନ୍ଥି ଦୋତି ହେଲେ ସଜଗ, ରାଧା ହେଲେ ସଜ, ବିଚିତ୍ର ଦେଖିଲି ଆଜ।
ହେଲେ ସଜ ଗୋ, ଦୂତି ହେଲେ ସଜ, ଅପୂର୍ବ ଦେଖିଲେ ଆଜ।
ମଣିମା,
ହଁ।
କବି ଶେଷରେ କଣ ବୋଲି ଲେଖିଲେ? 8 5 ଧରି କହୁଅଛି ତୋତେ।
400 ଭାତ
ଚାରି ସୁତ ଭ୍ରାତ ଆଣିଦେବ ମତେ।
8ରେ 5 ମିଶେଇଲେ କେତେରେ ବାୟା?
ଦେଖିଲ।
8ରେ 5 ମିଶେଇଲେ ପୁଣି 26। ତୋ ଗୁରୁ କିଏ ରେ? ମୁଁ କାହିଁ ଜାଣିପାରୁନି ଆଗରୁ ନବନ ପରିଡ଼ା ହେଇଥିବେ ବୋଲି। ଏ ଯୋଉ ଆସ୍କାରେ ଚର୍ଚ୍ଚ ମାଷ୍ଟର ଓଡାକ ଶିଖେଇଛନ୍ତି ତୋତେ। 8ରେ 5 ମିଶେଇଲେ କେତେ ଗୋ ମା?
13।
13 ନକ୍ଷତ୍ର ଗଣନାର ଅଛି।
ହସ୍ତା।
ତା।
ରେ ଦୂତି, ରେ ମିଟଣୀ,
ହଁ। ହଁ।
ହଁ।
ତୋର ଆଜି ମୁଁ ହସ୍ତ ଧରି କହୁଛି।
ହଁ।
4 ଅଛି ରୋହିଣୀ, ରୋହିଣୀଙ୍କ ସୁତ ବଳରାମଙ୍କର ଭାଇ
ରୋହିଣୀ। ବଳରାମ।
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କୁ ମୋ ପାଖକୁ ଆଣିଦେବୁ।
ହଁ।
ରାଧା କହିବାରୁ ସଖୀମାନେ ସଜ ହେଇକିରି ତୁମର ଭାଇ ଶ୍ରୀକୃଷ୍ଣଙ୍କୁ ଆଣିବାକୁ ଯାଇଛନ୍ତି।
ଯାଇଛନ୍ତି।
ଏମିତି ନଟକୁଟିଆ ପୁରୁଷ ତୁମର ଭାଇ ଶ୍ରୀକୃଷ୍ଣ, ତୁମେ ତ ତାଙ୍କର ଭଉଣୀ, ଆହୁରି ଭାରି କୁଟୁକୁଟି ଆଣି ହେଇଥିବ। କି ଫଳ ଆଣିଛୁ ଆ?
ପ୍ରତିହାର।
ହଁ।
ସେଟା ଚାଲିବା ଗଛରେ ହଲିବା।